ଗଜପତି ଜିଲ୍ଲାରେ ଗାଈମାନଙ୍କୁ ହେଉଥିବା ଚର୍ମବିଣ୍ଡି ରୋଗକୁ ନେଇ ଜିଲ୍ଲା ପଶୁ ବିଭାଗର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ପଶୁ ବିଭାଗ ପକ୍ଷରୁ ମଙ୍ଗଳବାର ଦିନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚର୍ମବିଣ୍ଡି ରୋଗ ସଂକ୍ରମଣକୁ ନେଇ ସଚେତନତା କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପଶୁ ଅଧିକାରୀ ଶ୍ରୀ ଗିରୀଶ କୁମାର ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହି ଚର୍ମବିଣ୍ଡି ରୋଗକୁ ନେଇ ସଚେତନ କରିବା ସହ ଏହି ରୋଗରେ ସଂକ୍ରମିତ ଗାଈଗୋରୁଙ୍କୁ ବିଭିନ୍ନ ଔଷଧମାନ ଦିଆଯାଇଥିବା ସୂଚନା ରହିଛି। ସୂଚନା ଥାଉ କି, ଏହି ଚର୍ମବିଣ୍ଡି ରୋଗରେ ବହୁ ଗାଈଗୋରୁଙ୍କ ମୃତ୍ୟୁ ହେଉଥିବା ଦେଖିବାକୁ ମିଳିଛି। ତେଣୁ ବିଶେଷ ରୂପେ ଏହାର ସଂକ୍ରମିତ ରୋକିବା ନେଇ ସଚେତନ ଚାଲୁ ରହିବ ବୋଲି ଜିଲ୍ଲା ପଶୁ ଅଧିକାରୀ ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି।